ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଆଗାମୀ 45 ଦିନ ଭିତରେ ଯେତିକି ବି ଆପଣଙ୍କର 2024ର ଭେକେନ୍ସି ରହିଛି, ସବୁଗୁଡ଼ା ଆପଣଙ୍କର ଗୋଟେ ପରେ ଗୋଟେ ଆପଣ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଭେକେନ୍ସିଜକୁ ଆଗାମୀ 45 ଦିନ ମଧ୍ୟରେ ଆପଣ ଦେଖିବାକୁ ପାଇବେ। ତ ଫାଇନାଲି ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ OSSC ତରଫରୁ ଆପଣଙ୍କର ଭେକେନ୍ସିକୁ ରିଲିଜ୍ କରିଦିଆହେଇଛି। କେଉଁ ଭେକେନ୍ସି ରହିଛି ତା ସମ୍ପର୍କରେ ମୁଁ ଆପଣଙ୍କୁ ଏଥିରେ କହୁଛି, ଶୁଣନ୍ତୁ। ଏ ଭେକେନ୍ସି ଆପଣଙ୍କର ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ। ଦେଖିପାରୁଥିବେ, ସବଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ଆଉ ସବଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ର ଭେକେନ୍ସି ଆପଣଙ୍କ ପାଇଁ ରହିଛି। ସର୍ବମୋଟ 31 ଗୋଟି ଆପଣଙ୍କର ପଦବୀ ରହିଛି। ତ ଯଦି ଆପଣ କେବଳ +3 ପାସ୍ ଆପଣଙ୍କର କରିଛନ୍ତି ନା, କେବଳ ଯଦି ଆପଣଙ୍କର +3 ପାସ୍ ଆପଣ କରିଛନ୍ତି, ଆର୍ଟ୍ସରେ ହେଉ, ସାଇନ୍ସରେ, କମର୍ସରେ, ଆଉ ତା ସହିତ ଆପଣଙ୍କର କିଛି ଯେହେତୁ ସବଇନ୍ସପେକ୍ଟର ହେବେ, ତା ସହିତ ଆପଣଙ୍କର କିଛି ହାଇଟ୍ ୱେଟ୍ ବଗେରା ବି ଦରକାର ଯଦି ରହିଛି, ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ବି ଜଣାଇଦେବେ। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଏବଂ ଡେଡିକେଟେଡ଼ଲି ଆପଣ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ବି ଇନଷ୍ଟଲ୍ କରିଦେବେ, ଯଦ୍ୱାରା କି ଆପଣ ଡେଡିକେଟେଡ଼ଲି ସବୁଦିନ ପଢ଼ିପାରିବେ। ବନ୍ଧୁଗଣ, ଦେଖନ୍ତୁ, ୟାର ଅଫିସିଆଲ ୱେବସାଇଟ୍ ହେଉଛି ossc.gov.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ଦେଖିପାରୁଥିବେ ଏଇଟା 16 ତାରିଖର ନୋଟିଫିକେସନ୍ ଅଟେ। ଭ୍ୟୁ PDF ଉପରେ କ୍ଲିକ୍ କରିକି ଆପଣ ନୋଟିଫିକେସନ୍କୁ ଆପଣଙ୍କର ଡାଉନଲୋଡ଼୍ କରିପାରିବେ। ଏହାର ଅନଲାଇନ୍ ଆପ୍ଲାଏ ଆପଣ 25 ତାରିଖ ପାଖରୁ ଆପଣଙ୍କର କରିପାରିବେ। ଦେଖିପାରୁଛନ୍ତି, ଆଗାମୀ ଆପଣଙ୍କର 25 ନଭେମ୍ବରରୁ ଆପଣ କରିପାରିବେ। ଆଉ ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ 24 ଡିସେମ୍ବର ଆପଣଙ୍କ ରହିବ। ଯେମିତି ଆପଣଙ୍କୁ କହିଲି, ପଦବୀ ଦେଖିପାରୁଥିବେ, ସବଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ରହିଛି ଏବଂ ସବଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ରହିଛି। ଠିକ୍ ଅଛି। କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭେକେନ୍ସି ତାହା ମଧ୍ୟ ଆପଣ ଦେଖିଦିଅନ୍ତୁ। ସମସ୍ତଙ୍କ ପାଇଁ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହିଛି, ଆପଣ ଦେଖିଦେଲେ। ଏବେ ଆସନ୍ତୁ କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍ ସମ୍ପର୍କରେ ଡିସ୍କସନ୍ କରିବା। କ୍ୱାଲିଫିକେସନ୍ କେବଳ ଆଉ କେବଳ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ବୋଥ୍ ପୋଷ୍ଟ ପାଇଁ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ, ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 38 ବର୍ଷ ଭିତରେ ଥିବ। କିନ୍ତୁ ST, SC, SEBC ladies ମାନଙ୍କର 5 ବର୍ଷ ବଢ଼ିଯିବ। ତ 21ରୁ 43 ବର୍ଷ ଭିତରେ ଆପଣଙ୍କର ଯଦି ଏଜ୍ ରହିଛି ନା, ଦେନ୍ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ ଆପଣ ଜାଣିଗଲେ। ସିଲେକ୍ସନ୍ କେମିତିକା ହେବ ତାହା ବି ଦେଖନ୍ତୁ। ଆଗ ଆପଣ ରିଟିନ୍ ଏକ୍ଜାମ୍ ଆପଣଙ୍କର ଦେବେ। ଠିକ୍ ଅଛି। ତାହା ଅନଲାଇନ୍ ମୋଡ଼୍ରେ ହେଇପାରେ କି ଅଫଲାଇନ୍ ମୋଡ଼୍ରେ ବି ଆପଣଙ୍କର ହେଇପାରେ। 150ଟି ପ୍ରଶ୍ନ ପଡ଼ିବ, 150 ମାର୍କର, 3 ଘଣ୍ଟା ପରୀକ୍ଷା ହେବ। ଏବଂ ଏହାର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିଯିବ। ଗୋଟେ ହିଁ ପରୀକ୍ଷା ଆପଣଙ୍କର ରହିଛି। ଠିକ୍ ଅଛି। ଗୋଟେ ହିଁ ପରୀକ୍ଷା ହେଲା। ଦେନ୍ ଆପଣଙ୍କର ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ଏଠି। ଦେନ୍ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଦେନ୍ ସାର୍ଟିଫିକେଟ୍ ଆପଣଙ୍କର ଭେରିଫିକେସନ୍ ରହିବ। ଏଥିରେ କ'ଣ କ'ଣ ସବୁ ପ୍ରଶ୍ନ ପଡ଼ିବ ତାହା ବି ଦେଖିଦିଅନ୍ତୁ। ଇଂରାଜୀ ଆପଣଙ୍କର ପଡ଼ିବ, ପେସେଜ, ଭୋକାବୁଲାରୀ ଆଉ କିଛି ଇଂରାଜୀ ଗ୍ରାମାର ପଡ଼ିବ। ଓଡ଼ିଆରେ ବି ପେସେଜ, ଭୋକାବୁଲାରୀ ଆଉ କିଛି ଗ୍ରାମାର ପଡ଼ିବ। ଦେନ୍ ଆପଣଙ୍କର ଜିକେ ପଡ଼ିବ। ଜିକେରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ତା ସହିତ ଦେଖିପାରୁଛନ୍ତି Indian history, Indian geography, Indian ଆପଣଙ୍କର ପଲିଟି ଏବଂ ଜେନେରାଲ ସାଇନ୍ସ ମଧ୍ୟ ଆପଣଙ୍କର ପଡ଼ିବ। ଏବଂ ରିଜନିଂ ବି ପଡ଼ିବ, ବେସିକ୍ ମ୍ୟାଥ୍ ବି ପଡ଼ିବ, ବେସିକ୍ କମ୍ପ୍ୟୁଟର ବି ଆପଣଙ୍କର ପଡ଼ିବ। ବହୁତ ବେସିକ୍ ଜିନିଷ ଗୁଡ଼ା। ଠିକ୍ ଅଛି, ବୁଝିଗଲେ। ଦେନ୍ ଫିଜିକାଲ ମେଜରମେଣ୍ଟ ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ଦରକାର। ଜେନେରାଲ ଆଉ SEBC ପୁଅମାନଙ୍କର height 168 centimeter, weight minimum 55 kg, unexpanded ଆପଣଙ୍କର chest 79, expanded up to 84। General ଆଉ SEBC women ମାନଙ୍କର 155 centimeter height, weight ଆପଣ ଦେଖିପାରୁଛନ୍ତି। ଆଉ ST ପିଲାଙ୍କର ଆଉ SC ପିଲାଙ୍କର ଆପଣ ଦେଖିଦିଅନ୍ତୁ, ପୁଅ ଆଉ ଝିଅମାନଙ୍କର। ଠିକ୍ ଅଛି, ଦେଖିଲେ। ଠିକ୍ ଅଛି। ଦେନ୍ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏଇଟା କେବଳ କ୍ୱାଲିଫାଇଂ ଇନ୍ ନେଚର ରହିବ। ପୁଅମାନଙ୍କୁ 1600 ମିଟର ଦୌଡ଼ିବା ପାଇଁ ପଡ଼ିବ 8 ମିନିଟ୍ରେ, ଲଙ୍ଗ ଜମ୍ପ 3.66 ମିଟର ଆପଣଙ୍କୁ କରିବା ପାଇଁ ପଡ଼ିବ। ଝିଅମାନଙ୍କୁ 1600 ମିଟର 10 ମିନିଟ୍ 20 ସେକେଣ୍ଡରେ, ଲଙ୍ଗ ଜମ୍ପ 2.77 ମିଟର କରିବା ପାଇଁ ପଡ଼ିବ ତିନିଟା ଆଟେମ୍ପ୍ଟରେ। ଆଉ ତା ସହିତ ଆପଣଙ୍କର ସବଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ପାଇଁ ବି ସେମ୍ ଜିନିଷ ଆପଣଙ୍କର ରହିଛି। ଆପଣ ଦେଖିବେ ସେଥିରେ ଲଙ୍ଗ ଜମ୍ପ ନାହିଁ, ଠିକ୍ ଅଛି। ବାକି ଜିନିଷ ଆପଣଙ୍କର ଆଉ କିଛି ନାହିଁ, ଠିକ୍ ଅଛି। ସବୁ ଜିନିଷ ମୁଁ ଆପଣଙ୍କୁ କହିଦେଲି, ତ କାଇଣ୍ଡଲି ଆପଣମାନେ ଆପ୍ଲାଏ ନିହାତି କରିବେ, ଠିକ୍ ଅଛି। ଆଉ ଯେମିତି କହିଲି, ଆଗାମୀ 45 ଦିନରେ ଆପଣ ବ୍ୟାକ୍ ଟୁ ବ୍ୟାକ୍ ଯେତିକି ବି ପେଣ୍ଡିଂ ଭେକେନ୍ସିଜ୍ ରହିଛି, ସବୁ ଭେକେନ୍ସିଜ୍କୁ ଆପଣ ଦେଖିବାକୁ ପାଇବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.